ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ଅନେକ ଯୋଜନା, ହେଲେ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ଲକ୍ଷ୍ମୀ ରାଓଙ୍କୁ ଦେଖିଲେ ଜଣାପଡ଼ିବ। କଟକ ଜିଲ୍ଲା ବାହାଦୁଲାପାଟଣା ଗାଁରେ ରୁହନ୍ତି ଲକ୍ଷ୍ମୀ ରାଓ। ତାଙ୍କର କୌଳିକ ବୃତ୍ତି କହିଲେ ମୋଚି କାମ। ପ୍ରଥମେ ତାଙ୍କ ସ୍ୱାମୀ ଏହି କାମ କରୁଥିଲେ। ସ୍ୱାମୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାରୁ ଆଉ କାମ କରିପାରିଲେ ନାହିଁ, ଯାହାଫଳରେ ପରିବାର ଚଳାଇବା ପାଇଁ ନିଜର କୌଳିକ ବୃତ୍ତିକୁ ଆପଣାଇ ନେଲେ ଲକ୍ଷ୍ମୀ। ପୁଅ ବି ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ଲକ୍ଷ୍ମୀଙ୍କ ସ୍ୱାମୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆର୍ଥିକ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମକୁ ପଟା ଖଣ୍ଡେ ଦିଆଯାଉ, ଆମକୁ ବୁଢ଼ା ବୁଢ଼ୀକି ଭତ୍ତା ଟିକେ ଦିଆଯାଉ, ଆମେ ତାହିଁରେ ହେଲେ ଚଳିପାରିବୁ। ଆଉ ବୁଢ଼ା ବୁଢ଼ୀ ଆମେ ଭତ୍ତା ସୁତାରୁ ପାଉନୁ, ମେଡ଼ିସିନ ଖାଉଛୁ। ବଜାର ବାଲା ଆମକୁ କେତେ ସାହାଯ୍ୟ କରିବେ? ବଜାରରେ ମାଗୁଛି, ବେଳେ ବେଳେ ଆସିକିରି ମୋ ବୁଢ଼ା ଆଉ ବାଡ଼ି ଧରି ଆଉଛି, ମୁଁ ସାଙ୍ଗରେ ଆଣୁଛି, ବଜାରରେ ଛାଡ଼ୁଛି, ଭିକ ମାଗୁଛି। ଭିକ ମାଗିକିରି ନେଲେ ବେଳେ ବେଳେ ମେଡ଼ିସିନ ପାଇଁ ମୋର ହେଉଛି।
ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉ ଏବଂ ମାଆଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ କର୍ମ ନିଯୁକ୍ତି ଦିଆଯାଉ, ସେ କାର୍ଯ୍ୟ କରିକି ପଚନ୍ତୁ। କାରଣ ଏ ଯେଉଁ ମୋଚି କୌଳିକ ବୃତ୍ତି କରି ଏ ଯେଉଁ 10 ଟଙ୍କା 20 ଟଙ୍କା ଦିନକୁ ରୋଜଗାର କରି ତାଙ୍କ ସଂସାର ପ୍ରତିପୋଷଣ କରିବା ଅସମ୍ଭବ।
ତାଙ୍କର କିଛି ଆର୍ଥିକ ସହାୟତା ଯାହା ସରକାରଙ୍କ ନୀତି ନିୟମ ଅଛି ବା ଯଦି ଭତ୍ତା ହେଇପାରିବ କି ତାଙ୍କ ସ୍ୱାମୀର ହେଇପାରିବ, ତାଙ୍କୁ ଦିଆଯାଉ। ଏବଂ ତା ସହିତ ଗୋଟେ ଡେଷ୍ଟିଚ୍ୟୁଟ୍ ଫାଇନାନ୍ସ ଅଛି, ସରକାର ଚାହିଁଲେ ବି 8-10 ହଜାର ଟଙ୍କା କଲେକ୍ଟର ଚାହିଁଲେ ଦେଇପାରିବେ। ସେ ସାମାନପତ୍ର ଅନ୍ତତଃ କିଣି ତାଙ୍କ ନିଜର ବ୍ୟବସାୟକୁ ଆଉ ଟିକେ ତ୍ୱରାନ୍ୱିତ କରିପାରିବେ।